ଗୌରୀଶଙ୍କର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଜୟପୁର ଖାସ କରି ବସ୍ ଷ୍ଟପ୍ରେ ଆପଣ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ସକାଳୁ କେତୋଟି ବସ୍ ଗଡ଼ିଲାଣି ଏବଂ ଯାତ୍ରୀ, ଖାସ କରି ଯାତ୍ରୀ କେତେ ସଂଖ୍ୟାରେ ହେଉଛନ୍ତି?
ଦେଖନ୍ତୁ ପୂଜା, ଯେପରି ଭାବେ କି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦୀର୍ଘ 75 ଦିନ ପରେ ରାଜ୍ୟରେ 66 ରୁଟ୍ରେ ବସ୍ ଚାଲିବ। ତ ବର୍ତ୍ତମାନ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ପ୍ରାଣକେନ୍ଦ୍ର ଯେଉଁ କହୁଛି ଜୟପୁରରେ, ବର୍ତ୍ତମାନ ଜୟପୁର ପୁରୁଣା ବସ୍ଷ୍ଟାଣ୍ଡରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟି ରୁଟ୍ରେ ବସ୍ ଚାଲିଛି। ଆପଣ ଦେଖନ୍ତୁ, ବସ୍ଷ୍ଟାଣ୍ଡରେ ଗୋଟେ ବସ୍ ଆସି ପହଞ୍ଚିଲା, ଆଉ ଗୋଟେ ବସ୍ ମଧ୍ୟ ବର୍ତ୍ତମାନ ଭବାନୀପାଟଣା ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଦୀର୍ଘ ଦିନ ପରେ ବସ୍ ଯେଉଁ ଯାତାୟାତ କରିବାରୁ ଯାତ୍ରୀଙ୍କ ପାଖରେ ମଧ୍ୟ ସୂଚନା ଥିଲେ ମଧ୍ୟ ସେମାନେ ଆସିବା ପାଇଁ ମଧ୍ୟ ବର୍ତ୍ତମାନ ଯେ ବସ୍ ଚାଲିଛି କି ସେମାନଙ୍କ ସନ୍ଦେହ ରହିଯାଇଥିଲା। ତ ବର୍ତ୍ତମାନ ଆଜି ଯାହା ସୂଚନା ରହିଛି, ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଦୁଇଟି ବସ୍ ଦୁଇଟି ରୁଟ୍ରେ ଯାଇଛି। ବର୍ତ୍ତମାନ ଭବାନୀପାଟଣା ଗୋଟେ ବସ୍ ଯାଇଛି, ଆଉ ଗୋଟେ ବସ୍ ବି ଯାଇଛି। ତ ରାୟଗଡ଼ାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ଜୟପୁରରୁ ବିଭିନ୍ନ ସ୍ଥାନକୁ ବସ୍ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। 11:30ରେ ମଧ୍ୟ ପାରଳାଖେମୁଣ୍ଡି ପାଇଁ ବସ୍ ବାହାରିବ। ତ ମୁଁ ସୂଚନା ଦେବା ପାଇଁ ଚାହେଁ, ଦେଖନ୍ତୁ 3 ମାସ ହେଲା, ପାଖାପାଖି 3 ମାସ ହେଲା ବନ୍ଦ ହେବା ପରେ ଆମ ନିକଟରେ ଗୋଟେ ଯାତ୍ରୀ ପହଞ୍ଚିଗଲେ, ତାଙ୍କଠାରୁ ପଚାରି ବୁଝିବା। ଯାହା ସୂଚନା ରହିଛି ଯେ ଦୀର୍ଘ 3 ଦିନ ହେଲା ଯାହାକି ଗୁଣପୁରରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ସେ କର୍ମଚାରୀ ଅଛନ୍ତି, ଲକଡାଉନରେ ସେ ଫସି ଯାଇଥିଲେ। ତ ବସ୍ ଆସୁଛି ବୋଲି ଜାଣିବା ପରେ ସେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚନ୍ତି। 11:30 ତାଙ୍କର ବସ୍ ଅଛି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କହିବେ କି ଆପଣ କୋଉଠୁ କୋଉଠୁକୁ ଯିବେ, ବର୍ତ୍ତମାନ କ'ଣ ପାଇଁ ଉପସ୍ଥିତ ଅଛନ୍ତି?
ଆଜ୍ଞା, ମୁଁ କୁନ୍ଦୁରାରୁ ଆସିଲି। କୁନ୍ଦୁରାଠୁ ମୁଁ ବର୍ତ୍ତମାନ ଗୁଣପୁର ଯିବା ପାଇଁ ବାହାରିଛି। ମୁଁ ଗୁଣପୁର GIT ୟୁନିଭର୍ସିଟିରେ ସର୍ଭିସ୍ କରୁଛି। ମୁଁ ସେଣ୍ଟ୍ରାଲ ମେସ୍ ସୁପରଭାଇଜର ଅଛି। ଦୀର୍ଘ 3 ମାସ ହେଇଗଲା ମୁଁ ଆସିକି ଲକଡାଉନରେ ପଡ଼ି ରହିଲି, ଗାଡ଼ି ଯିବାର ସମ୍ଭାବନା ନାହିଁ। ତେଣୁ ମୁଁ ଆଜି ଆସି ପହଞ୍ଚିଲି। ଗାଡ଼ି ଯିବ ବୋଲି ଶୁଣିଲି ଯେମିତି, ମୁଁ ସକାଳୁ ସକାଳୁ ଭୋର ଭୋର ଆସିଲି।
ଆଜ୍ଞା, 11ଟା 11:30 ବେଳକୁ ତ ବସ୍ଟା ଯିବ, ଆପଣ ଏତେ ଶୀଘ୍ର କ'ଣ ପାଇଁ ଆସିଲେ, କୋଉଠୁ ଆସିଲେ, କ'ଣ ପାଇଁ ଏତେ ଶୀଘ୍ର ପଳେଇ ଆସିଲେ?
ମୁଁ କୁନ୍ଦୁରାରୁ ଆସିଲି, ବୋଧେ ଯେକୌଣସି ଗାଡ଼ି ରାୟଗଡ଼ା ପଳେଇଗଲେ ରାୟଗଡ଼ାଠୁ ପଳେଇଯିବି ବୋଲି ମୁଁ ଶୀଘ୍ର ଆସିଗଲି, କିନ୍ତୁ କୌଣସି ଗାଡ଼ି ସୁବିଧା ମିଳିଲା ନାହିଁ। ତେଣୁ ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରି ରହିଛି। ଜୟପୁର ଗୁଣପୁର ଗାଡ଼ିରେ ଯିବି ବୋଲି ଅପେକ୍ଷା କରି ରହିଛି।
ଦେଖୁଥିଲେ ଆମେ ଜଣେ ଯାତ୍ରୀକୁ ପାଇଲେ, ଯେପରି ସେ ଆତୁର ହୋଇକି ଥିଲେ ଯିବା ପାଇଁ। ତ ଆମେ କର୍ମଚାରୀ ସଂଘ ସହିତ ଆଲୋଚନା କରିବା କିପରି ଭାବେ ସେମାନେ ଗାଡ଼ି ଚଳାଚଳ କରିବେ, ସୁରକ୍ଷିତ ଭାବେ କିପରି ଯାତ୍ରୀଙ୍କୁ ନେବେ। ଆମ ନିକଟରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘର ଉପସଭାପତି ଅଛନ୍ତି। ଆଜ୍ଞା, କହିବେ କି ଦୀର୍ଘ 75 ଦିନ ପରେ ବସ୍ ଚଳାଚଳ କଲା, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି, କେମିତି ବସ୍ ଚଳାଚଳ କରିବ, ଯାତ୍ରୀଙ୍କୁ କେତେ ସୁରକ୍ଷିତ ଦେବେ?
ଆଜ୍ଞା, ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ଦୀର୍ଘ ଦିନ ଧରିକି ଯେଉଁ କରୋନା ଲାଗିଥିଲା, ଆଜି ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୟପୁର ଜୋନ୍ରୁ ପାଖାପାଖି 6ଟି ବସ୍ ଚଲାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି 6ଟି ବସ୍ ଚାଲିବ। ତା ଭିତରୁ ଆଜି ପାଖାପାଖି ଗୁଣପୁର ଗୋଟେ ଗଲାଣି ବସ୍ ଗଲା, ମୋଟୁ ଗଲା ଏବଂ ଭବାନୀପାଟଣା ବସ୍ ମଧ୍ୟ ଯିବା ପାଇଁ ରେଡ଼ି ହେଇଛି। ତେଣୁ ମୁଁ ସରକାର ଆଜି ଯେଉଁ ନିଷ୍ପତ୍ତି କରିଛନ୍ତି, ଆଜି ଦୀର୍ଘ ଦିନ ପରେ ଆମର ଏଇ ବସ୍ ଚାଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଆମର କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନ ହେଲା କରୋନାରେ ଆକ୍ରାନ୍ତ ହେଇକି ବହୁତ କଷ୍ଟରେ ମଧ୍ୟ ଏଇଠି ସେମାନେ ତାଙ୍କର ପରିବାର ପୋଷଣ କରିଛନ୍ତି, ବହୁତ କଷ୍ଟରେ ରହିଛନ୍ତି। କଣ୍ଡକ୍ଟର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ ଏବଂ ବିଭିନ୍ନ ଷ୍ଟାଫ୍ ଯେତେ ରହିଛନ୍ତି ସମସ୍ତେ ବହୁତ କଷ୍ଟରେ ପାଖାପାଖି 3 ମାସ ହେଲା ଏଇଠି ରହିଛନ୍ତି। ସରକାର ଯେତେବେଳେ ସେମାନଙ୍କୁ ନିର୍ଦ୍ଦେଶ ଦେବେ ସେମାନେ ବସ୍ରେ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି। ୟା ଆଗରୁ ମଧ୍ୟ ଆମର ଏଇ ଜୋନ୍ରେ ପାଖାପାଖି 20ଟି ବସ୍ ଆମର ଶ୍ରମିକମାନଙ୍କୁ ନେବା ଆଣିବାରେ ମଧ୍ୟ ସହଯୋଗ କରାଯାଇଥିଲା। ପାଖାପାଖି 20ଟି ବସ୍ ଶ୍ରମିକମାନଙ୍କୁ ନିଆଣା ମଧ୍ୟ କରିଥିଲେ।
ଆଉ ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଯାତ୍ରୀଙ୍କୁ ଯେଉଁ ନେବା ପାଇଁ ସାମାଜିକ ଦୂରତା, ମାସ୍କ କଥା, ଆପଣ ଯେତିକି ଯାତ୍ରୀ ଗଲେ, 2ଟା ବସ୍ ଗଲା, କେମିତି ଆପଣ ବ୍ୟବସ୍ଥା କରିଥିଲେ?
ଆଜ୍ଞା, ଆମେ ଯାତ୍ରୀମାନଙ୍କୁ ଉପଦେଶ ଦେଉଛୁ, ସେମାନେ ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତାକୁ ନିଜେ ପାଳନ କରନ୍ତୁ ଏବଂ ଗାଡ଼ିକୁ ସାନିଟାଇଜର କରିକି ମଧ୍ୟ ନିଆଯାଉଛି ସେମାନଙ୍କ ସୁବିଧା ପାଇଁ। ଆଉ ପ୍ରତ୍ୟେକ ଯାତ୍ରୀଙ୍କୁ ବାରମ୍ବାର ଆମେ କହୁଛୁ, ଆପଣଙ୍କ ନିଜ ଜୀବନ ପ୍ରତି ଜାଗ୍ରତ ହୋଇ ମାସ୍କ ବ୍ୟବହାର କରନ୍ତୁ। ଆଉ ମାସ୍କ ବ୍ୟବହାର ନ କଲେ ଆମେ ନେବା ପାଇଁ ମଧ୍ୟ ଆପଣଙ୍କୁ ପଛଘୁଞ୍ଚା ମାରିବୁ, ସେଇ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଉପଦେଶ ଦେବୁ।
କର୍ମଚାରୀମାନେ କେତେ ପ୍ରସ୍ତୁତ?
କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପ୍ରଥମ ଲକଡାଉନରୁ ଆମର କର୍ମଚାରୀମାନେ ସରକାରଙ୍କର ନିର୍ଦ୍ଦେଶକୁ ସ୍ୱାଗତ କରି ପ୍ରଶାସନିକ ନିୟମକୁ ପାଳନ କରି ଅଦ୍ୟାବଧି ବର୍ତ୍ତମାନ ସବୁ ନିଜ କାର୍ଯ୍ୟରେ ସମ୍ପାଦନ ଠିକ୍ ଭାବେ କରି ଆସୁଛନ୍ତି। ଆଉ ସରକାରଙ୍କ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ, ଆଉ କରୋନା ପାଇଁ ଯେଉଁ ପ୍ରକାର ସହାୟକ ରାଶି ରହିଛି ସେଠି ଓଡ଼ିଶା କର୍ମଚାରୀ ଡ୍ରାଇଭର କର୍ମଚାରୀ ଭାଇମାନଙ୍କ ପାଇଁ କିଛିଟା ସହାୟ କରିବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।
ଦେଖୁଥିଲେ ଯେପରି ଭାବେ କି ସେ କର୍ମଚାରୀ ମଧ୍ୟ ବହୁତ ଖୁସି ଅଛନ୍ତି, ଯାତ୍ରୀଙ୍କୁ କେତେ ସୁରକ୍ଷିତ ଭାବେ ନେବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି।
ନିହାତି କୋଭିଡ ଗାଇଡଲାଇନକୁ ପାଳନ କରାଯାଉଛି ବସ୍ କର୍ମଚାରୀଙ୍କ ପକ୍ଷରୁ ଏବଂ ଯାତ୍ରୀ ମଧ୍ୟ ପାଳନ କରିବା ଆବଶ୍ୟକ। ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ଅଶୋକ, ଯାହା ଆପଣ ଗୌରୀଶଙ୍କର ମଧ୍ୟ ସୂଚନା ଦେଉଥିଲେ, ଶୁଣୁଥିଲେ ଯେ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରାଯାଉଛି ଏବଂ ବସ୍ ଗଡ଼ିବା ମଧ୍ୟ ଆରମ୍ଭ କରିଛି ଜୟପୁରରୁ, ତ ବ୍ରହ୍ମପୁରରେ ସ୍ଥିତି କ'ଣ? ଆଜି ବ୍ରହ୍ମପୁର ବସଷ୍ଟାଣ୍ଡରୁ କେତୋଟି ବସ୍ ଗଡ଼ିବ ଏବଂ କୋଭିଡ ଗାଇଡଲାଇନକୁ ନେଇ ବସ୍ କର୍ମଚାରୀଙ୍କଠାରୁ ନେଇ ଯାତ୍ରୀଙ୍କ ପର୍ଯ୍ୟନ୍ତ କେତେ ସଚେତନ ଅଛନ୍ତି?
ପୂଜା, ଦେଖନ୍ତୁ, ଯେମିତି ସହଯୋଗୀ ଗୌରୀ କହୁଥିଲେ ଯେ ଯେଭଳି ଭାବେ 75 ଦିନ ପରେ ଆରମ୍ଭ ହେଇଛି ବସ୍ ଚଳାଚଳ, ଠିକ୍ ସେଇଭଳି ଏଇ ଗଞ୍ଜାମ ଜିଲ୍ଲାର ଯାହା ରହିଛି ବ୍ରହ୍ମପୁରରେ ବର୍ତ୍ତମାନ ଆମେ ଅଛୁ OSRTC bus ଡିପୋରେ। ଏଠୁ ବସ୍ ଆଉ କିଛି ସମୟ ପରେ ବାହାରିବ, କାରଣ ଏଠି ଗଞ୍ଜାମ ଜିଲ୍ଲା ଯେଉଁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଦୁଇଟି ଜୋନ୍ ରହିଛି, ବ୍ରହ୍ମପୁର ଏବଂ ଭଞ୍ଜନଗର। ଦୁଇଟି ଜୋନ୍ରୁ ଯେଉଁ ବହୁ ବସ୍ ରହିଛି, ସେଇ ବସ୍ ଗୁଡ଼ିକ ଆଜି ଦୀର୍ଘ ଦିନ ଧରି ଅଟକି ରହିଥିଲା। ବର୍ତ୍ତମାନ ଏଇ ବସ୍ ଆଜି ଗଡ଼ିବାର ଆରମ୍ଭ ହେଇଛି। ସେ ଯାଉନା କାହିଁକି, ଯେଉଁ କର୍ମଚାରୀମାନେ ରହିଥିଲେ, ବିଶେଷ କରି ଠିକା କର୍ମଚାରୀମାନେ ଏଠି ରହିଥିଲେ, ସେମାନଙ୍କ ମନରେ ମଧ୍ୟ ସାମାନ୍ୟ ଖୁସି ପରିଲକ୍ଷିତ ହୋଇଛି, କାରଣ ନିଶ୍ଚିତ ଭାବେ ତାଙ୍କର ବି ରୋଜଗାର ବନ୍ଦ ଥିଲା। ଅନ୍ୟପକ୍ଷରେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାକୁ ଯେଉଁଭଳି ଭାବେ ପ୍ରବାସୀ ଆସୁଥିଲେ, ଏହି ସମୟରେ ଯେଉଁ ଶତାଧିକ ହଜାର ହଜାର ପ୍ରବାସୀ ଯେଉଁ ଆସିଛନ୍ତି, ଏଇସବୁ ପ୍ରବାସୀଙ୍କ ପାଇଁ ଏଇ ବସ୍ ମଧ୍ୟ ନିୟୋଜିତ ଥିଲା ଷ୍ଟେସନରୁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ନେବା ପାଇଁ। ପ୍ରଥମେ ଆମେ ଜଣେ କର୍ମଚାରୀଙ୍କୁ ପଚାରିବା ଯେ ଆପଣ କେତେ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ଧରି ବସ୍ ବନ୍ଦ ରହିଥିଲା, ଆଜି ଆରମ୍ଭ ହେଉଛି।
ନାଇଁ, ବହୁତ ଖୁସି ଅଛୁ ଆଜ୍ଞା। ଆଉ ଆଜି ଚାଲିବା ପରେ ପାସେଞ୍ଜର ମଧ୍ୟ ବହୁତ ଉପକୃତ ହେବେ, ଆମର କର୍ମଚାରୀ ମଧ୍ୟ ବହୁତ ଉପକୃତ ହେବେ, ସେଥିରେ କିଛି ସନ୍ଦେହ ନାହିଁ।
ବର୍ତ୍ତମାନ 75 ଦିନ ଧରି ବନ୍ଦ ରହିଥିଲା, ଯାହା 2 ମାସରୁ ଅଧିକ, 2.5 ମାସ ଧରି ବନ୍ଦ ରହିଥିଲା, ତ ଏଇ ସମୟରେ ଆପଣଙ୍କର ଚଳିବା ନିହାତି କଷ୍ଟକର ହେଇଥିବ।
ହଁ, କଷ୍ଟକର ହେଉଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, କର୍ମଚାରୀମାନେ ମଧ୍ୟ ଯେଉଁଭଳି ଭାବେ ସ୍ୱାଭାବିକ ହେବ ବୋଲି ଆଶା କରୁଛନ୍ତି। ବର୍ତ୍ତମାନ ଏଇ ବସ୍ କେତେ ରୁଟ୍ରେ ଚାଲିବ, କେତେ ବସ୍ ରହିଛି ବ୍ରହ୍ମପୁର ଜୋନ୍ରେ, ଏ ସମ୍ପର୍କରେ ମଧ୍ୟ ଜାଣିବା, କାରଣ ବସ୍ର ଯେ ମାଷ୍ଟର ଅଛନ୍ତି, ଷ୍ଟେସନ ମାଷ୍ଟର ଯିଏ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ବସ୍ ଗୁଡ଼ିକ ରହିଛି ବର୍ତ୍ତମାନ ଆଜିଠୁ ଚଳାଚଳ କରିବ, ତ କେତେ ବସ୍ ଚାଲିବ ଆଜି ପ୍ରଥମ ଦିନରେ?
ଆଜି ଗୋଟିଏ ବସ୍ ଚାଲିବ ଆମର, କଟକ ଯିବ। କାହିଁକିନା ଆମର ରିକ୍ୱେସନ୍ 17ଟା ବସ୍ ହେଇଯାଇଛି ଅଲରେଡ଼ି, ଆମର କଲେକ୍ଟର ନେଇଯାଇଛନ୍ତି ରିକ୍ୱେସନ୍ କରିକି କୋଭିଡ଼-19 ପାଇଁ। ଆଉ 4ଟି ବସ୍ ଆମର ଆଇଆର୍ ରୁଟ୍ରେ ଚାଲୁଛି, ମାନେ କଣ୍ଟିନ୍ୟୁ କରୁଛି ସେଇ 4ଟି ବସ୍। ଗୋଟିଏ ବସ୍ ଆଜି କଟକ ବାହାରିବ, ଆଜି ଗାଇଡ଼ଲାଇନ୍ ଆଜି ଆସିଛି, କଟକ ଗୋଟିଏ ଗାଡ଼ି ବାହାରିବ। ଆଉ 17ଟା ଗାଡ଼ି ଆମର ପ୍ରବାସୀମାନଙ୍କୁ ନେବା ପାଇଁ, ନେବା ଆଣିବା କରିବା ପାଇଁ ପାଚିକି।
ଟୋଟାଲ କେତେଟା ବସ୍ ଅଛି ଆଜ୍ଞା ବ୍ରହ୍ମପୁର ଜୋନ୍?
24ଟା ବସ୍ ଅଛି ଆଜ୍ଞା।
ଆଚ୍ଛା, 24ଟା ବସ୍ରୁ କୋଭିଡ଼-19 ପାଇଁ କେତୋଟି ବସ୍ ବର୍ତ୍ତମାନ ନିୟୋଜିତ?
17ଟା ବସ୍ ଯାଇଛି ଆଜ୍ଞା, 17ଟା ବସ୍ ଯାଇଛି।
ଆଉ
4ଟି ବସ୍ ଆମର ଆଇଆର୍ରେ ଯାଉଛି, ଆଉ 3ଟି ଏସି ବସ୍କୁ ଆମର ରଖାହେଇଛି। ଏସି ବସ୍ କୁଆଡ଼େ ଚାଲିନି। ଆଜି ଗୋଟିଏ ଏସି ବସ୍ ଯିବ, କଟକ ଯିବ।
ଯଦି ଆମେ କହିବା ତାହେଲେ ମୁଖ୍ୟତଃ ଆପଣଙ୍କର ବିଜନେସ୍ ରହୁଥିଲା ଯେତେବେଳେ ଜୟପୁର କୋରାପୁଟକୁ ଏଇ ଅଧିକାଂଶ ବସ୍ ଯାଉଥିଲା, ସେସବୁ ବସ୍ କେବେ ଚଳାଚଳ କରିବ?
ତା ଉପରେ ତ କିଛି ଗାଇଡ଼ଲାଇନ୍ ଆସିନି, ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଖବର ଆସିନି। ଆସିଲେ ଯାହା ମ୍ୟାନେଜିଂ ଡାଇରେକ୍ଟର ଯାହା ନିଷ୍ପତ୍ତି ନେବେ ବା ସରକାର ଯାହା ନିଷ୍ପତ୍ତି ନେବେ, ତା ଉପରେ ଆମେ କିଛି କହିପାରିବୁନି।
ଯେତେବେଳେ ଆମେ ଦେଖିବା ଯେ ବର୍ତ୍ତମାନ ଇଏ ବସ୍ ଡିପୋରୁ ବସ୍ ଷ୍ଟାଣ୍ଡକୁ ଯିବ ବସ୍, ତ ଯାତ୍ରୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେମିତି ଯାହା ଗାଇଡ଼ଲାଇନ୍ ରହିଛି, ଏସବୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଗାଡ଼ି ଗୁଡ଼ା ତ କୋଭିଡ଼ ଲାଇନ୍ରେ ଯାଉଥିଲା, ସବୁ ସାନିଟାଇଜେସନ୍ ସବୁବେଳେ କରାଯାଉଛି। ଆଉ ଗାଡ଼ି ଗୁଡ଼ା ତ ଯେମିତି ଚାଲିଥିଲା ସେମିତି ଚାଲିବ। ଆଉ ବାକି ଯାହା ସୁବିଧା ଆଗରୁ ଥିଲା ସେ ସୁବିଧା ସବୁ ଅଛି, କିଛି ତା ଭିତରେ ବ୍ୟତିକ୍ରମ କିଛି ହୋଇନି।
ଆଉ ପୂଜା, ଯେମିତି ଶୁଣୁଥିଲେ, ବର୍ତ୍ତମାନ ଆମେ ଏ ଯେଉଁ ବସ୍ ଡିପୋରେ ରହିଛୁ, କାରଣ ଏଠୁ ବସ୍ ଯିବ ବସ୍ ଷ୍ଟାଣ୍ଡକୁ ଏବଂ ସେଠି ଆଜି ଗୋଟିଏ ହିଁ ମାତ୍ର ବସ୍ ଚାଲିବ। 24ଟି ବସ୍ରୁ 17ଟି ବସ୍ ବର୍ତ୍ତମାନ କୋଭିଡ଼-19 ପାଇଁ ନିୟୋଜିତ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ବସ୍ ଗୁଡ଼ିକ ଚଳାଚଳ କରିବ। ଇଏ ରହିଛି ବ୍ରହ୍ମପୁର ଜୋନ୍ର ଅବସ୍ଥା। ଯଦି ଆମେ ଦେଖିବା ତାହେଲେ ଭଞ୍ଜନଗର ମଧ୍ୟ ଆଜି ସୁନାବେଡ଼ା ଗୋଟେ ବସ୍ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି ଭାବେ ଧୀରେ ଧୀରେ ଯେତେବେଳେ ବସ୍ ଚଳାଚଳ କରୁଛି, ଉଭୟ ଯାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ସମୟ ଆସିଯାଇଛି କହିବ।
ନିହାତି ଆଜି କେବଳ ପ୍ରଥମ ଦିନରେ ଯାହା ଆପଣ କହୁଛନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡରୁ ଗୋଟିଏ ହିଁ ବସ୍ ଗଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ବସ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଯାହା କୁହାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।